ହ୍ୟାଲୋ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ୱାର୍ଲଡ ଅଫ୍ ଏଜୁକେସନ୍କୁ। ଆଜି ଆମେ ଦେଖିବା ଆମର ଭୌତିକ ବିଜ୍ଞାନ ବହିର କେଉଁ ବିଷୟଗୁଡ଼ିକୁ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ ନାହିଁ, ସେ ବିଷୟରେ ଆଜି ଆମେ ଫୁଲ୍ ଡିସ୍କସନ୍ କରିବା। ବହିରେ ମଧ୍ୟ ସେଗୁଡ଼ିକୁ ଆମେ ଦେଖିବା। ତ କେତୋଟି ବିଷୟ ଅଛି ପ୍ରଥମେ ମାନେ ଆମେ ଜାଣିନେବା। ଆମ ଭୌତିକ ବିଜ୍ଞାନ ବହିରେ ଆମର 9ଟି ବିଷୟ ଅଛି। କ'ଣ କ'ଣ? ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ଅମ୍ଳ କ୍ଷାର ଲବଣ, ତାପରେ ଆମ ଧାତୁ ଓ ଅଧାତୁ, କାର୍ବନ ଓ ଏହାର ଯୌଗିକ, ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ, ଆଲୋକ ପ୍ରତିଫଳନ ପ୍ରତିସରଣ, ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ, ତାପରେ ଆମର ବିଦ୍ୟୁତ ଏବଂ ଲାଷ୍ଟରେ ଅଛି ଆମର ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ତ ଏ ମଧ୍ୟରୁ ଏଇ ଯେଉଁ 9ଟି ବିଷୟ ମଧ୍ୟରୁ ଆପଣମାନଙ୍କୁ କ'ଣ ପଢ଼ିବାକୁ ପଡ଼ିବ ନାହିଁ? ଧାତୁ ଧାତୁର 3.5, କାର୍ବନ ଓ ଏହାର ଯୌଗିକ। ତ ଏଗୁଡ଼ିକ ସବୁ ମୁଁ କେଉଁ ଗୁଡ଼ିକ ଆପଣମାନେ ପଢ଼ିବେ ନାହିଁ, ସେଥିପାଇଁ ମୁଁ ଅନ୍ୟ ଏକ PDF ମୁଁ ଆପଣମାନଙ୍କ ପାଇଁ ତିଆରି କରିଦେଇଛି, ତାକୁ ଆମେ ଦେଖିବା। ତ ଧାତୁ ଧାତୁର 3.5, ଧାତୁ ଧାତୁର 3.5କୁ ଆମେ ପ୍ରଥମେ ଦେଖିନେବା ନା ସେଇଟା କ'ଣ। ଏଇଟା ଆମର ଭୌତିକ ବିଜ୍ଞାନ ବହି, ମୁଁ ଏଇଟା ଆପଣମାନଙ୍କୁ କରିଛି। ଧାତୁ ଧାତୁର 3.5 ଆମର ଏଇ ସଂକ୍ଷାରଣ, ଏହାକୁ ଆପଣମାନେ ପଢ଼ିବେ ନାହିଁ। ତାପରେ ଅଛି ଆମର କାର୍ବନ ଓ ଏହାର ଯୌଗିକର 4.2.3, ଏହା ମଧ୍ୟ ଆପଣଙ୍କୁ ପଢ଼ିବାକୁ ପଡ଼ିବ ନାହିଁ, ଯାହାକି କାର୍ବନ ସହିତ ବନ୍ଧୁତା। ଏହାପରେ କ'ଣ ଅଛି ଆମର 4.2.4, ଏହାକୁ ମଧ୍ୟ ପଢ଼ିବାକୁ ପଡ଼ିବ ନାହିଁ, ହୋମୋଲୋଗାସ ଶ୍ରେଣୀ। ତାପରେ ଆମର ଅଛି 4.2.5 କାର୍ବନ ଯୌଗିକର ନାମକରଣ ଓ ପଦ୍ଧତି, ଏହାକୁ ମଧ୍ୟ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ ନାହିଁ। ଏହାପରେ ଥିଲା ଆମର ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ। ଏ ସମ୍ପୂର୍ଣ୍ଣ ବିଷୟଟିକୁ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ ନାହିଁ, ତେଣୁ ମୁଁ ଏ ସମ୍ପୂର୍ଣ୍ଣ ବିଷୟର ଆପଣମାନଙ୍କ ପାଇଁ PDFରେ ଦେଇନାହିଁ, କେବଳ ଏ ବିଷୟର ପ୍ରଥମ ପୃଷ୍ଠାକୁ ମୁଁ ଦେଇଦେଇଛି। ତାପରେ ଆମର ଏ ବିଷୟଟି ଆମର ହେଉଛି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ବିଷୟରେ 9.7କୁ ପଢ଼ିବାକୁ ପଡ଼ିବ ନାହିଁ, ଯାହା ଆମର ବିଦ୍ୟୁତ ଜେନେରେଟର। ତାପରେ ଅଛି ଆମର କ'ଣ 9.8 ଗୃହ ବିଦ୍ୟୁତ ପରିପଥ, ଏହା ମଧ୍ୟ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ ନାହିଁ। ତ ଏତିକି ଥିଲା ଆମ ଭୌତିକ ବିଜ୍ଞାନ ବହିର। ତ ଏଗୁଡ଼ିକୁ ଆପଣମାନଙ୍କ ବହିରେ ଆପଣମାନେ ମାର୍କ କରିନିଅନ୍ତୁ। ଏବେ ଦେଖିବା ଆମେ ଆମର ଜୀବବିଜ୍ଞାନ ବହିର। ଜୀବବିଜ୍ଞାନ ବହିର କେଉଁ ଗୁଡ଼ିକ ପଢ଼ିବା ଏବଂ କେଉଁ ଗୁଡ଼ିକ ପଢ଼ିବା ନାହିଁ। ତ ପ୍ରଥମେ ଦେଖିଦେବା ଆମର ଜୀବବିଜ୍ଞାନ ବହିର କେଉଁ କେଉଁ ବିଷୟ ଅଛି, କ'ଣ ଅଛି। ପ୍ରଥମେ ଆମର ପୋଷଣ, ଶ୍ୱସନ, ପରିବହନ ସଞ୍ଚାଳନ, ରେଚନ, ନିୟନ୍ତ୍ରଣ ସମନ୍ୱୟ, ଜନନ, ବଂଶାନୁକ୍ରମ ବିବର୍ତ୍ତନ, ଶକ୍ତିର ଉତ୍ସ, ଆମ ପରିବେଶ, ତା ସହିତ ପ୍ରାକୃତିକ ସମ୍ପଦର ସଂରକ୍ଷଣ। ଏପରି କରିକି ଆମର 10ଟି ବିଷୟ ଅଛି। ଏ 10ଟି ବିଷୟ ଭିତରୁ ଆପଣମାନଙ୍କୁ କେଉଁ ବିଷୟ ଗୁଡ଼ିକୁ ପଢ଼ିବାକୁ ପଡ଼ିବ ନାହିଁ ନା ସେ ବିଷୟ ଗୁଡ଼ିକ ହେଉଛି ଆମର ବଂଶାନୁକ୍ରମ ବିବର୍ତ୍ତନ, ଶକ୍ତିର ଉତ୍ସ, ପ୍ରାକୃତିକ ସମ୍ପଦର ସଂରକ୍ଷଣ। ତ ସେଗୁଡ଼ିକ କେଉଁ କେଉଁ ବିଷୟଟି ଆପଣମାନେ ଟିକେ ଦେଖିନିଅନ୍ତୁ। ତ ବଂଶାନୁକ୍ରମ ହେଉଛି ଆମର ସପ୍ତମ ବିଷୟ, ତାପରେ ଅଛି ଆମର ଶକ୍ତିର ଉତ୍ସ, ଶକ୍ତିର ଉତ୍ସ ଅଷ୍ଟମ ବିଷୟ, ତା ସହିତ ଆମର ପ୍ରାକୃତିକ ସମ୍ପଦର ସଂରକ୍ଷଣ ହେଉଛି ଆମର ଦଶମ ବିଷୟ। ତ ସପ୍ତମ, ଅଷ୍ଟମ ଏବଂ ଦଶମ, 7, 8 ଏବଂ 10 ବିଷୟକୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ ନାହିଁ। ତ ଏଇଟାକୁ ଆମେ ବହିରେ ଟିକେ ଦେଖିଦେବା। ଏ ହେଲା ଆମ ଜୀବବିଜ୍ଞାନ ବହି। ଜୀବବିଜ୍ଞାନ ବହିର ଆପଣମାନେ କଣ୍ଟେଣ୍ଟ ଟିକେ ଦେଖି ନିଅନ୍ତୁ। ଏ ହେଲା ଆମର ବଂଶାନୁକ୍ରମ ବିବର୍ତ୍ତନ ସପ୍ତମ ବିଷୟ ଥିଲା। ତାପରେ ଆମର ଶକ୍ତିର ଉତ୍ସ ଅଷ୍ଟମ ବିଷୟ, ତାପରେ ଦଶମ ବିଷୟ ପ୍ରାକୃତିକ ସମ୍ପଦର ସଂରକ୍ଷଣ। ଏ ତିନୋଟି ବିଷୟକୁ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ ନାହିଁ। ଏହା ଛଡ଼ା ଆପଣଙ୍କୁ ଯେଉଁ ଆଉ 7ଟି ବିଷୟ ରହିଲା, ସେ 7ଟି ବିଷୟକୁ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ତ ଏ ଭିଡ଼ିଓଟି ଥିଲା ଏତିକି। ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟରେ ଲେଖିକି ଜଣାଇବେ। ମୁଁ ଏହା ପରେ ପରେ ଆପଣମାନଙ୍କ ପାଇଁ ଗଣିତ ଏବଂ ଜ୍ୟାମିତି କେଉଁ ବିଷୟ ଗୁଡ଼ିକ ପଢ଼ିବେ, କେଉଁ ବିଷୟ ଗୁଡ଼ିକ ପଢ଼ିବେ ନାହିଁ, ବହିରେ ପୁରା ଆପଣମାନଙ୍କୁ ଦେଖାଇବି। ତ ସେତିକି ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।